ଓଲିଉଡ଼ ବିବାଦରେ ଆଉ ଜଣେ ରାଜନେତାଙ୍କ ଏଣ୍ଟ୍ରି। ବରଗଡ଼ ସାଂସଦ ସୁରେଶ ପୂଜାରୀ ଏ ପ୍ରସଙ୍ଗରେ କହିଛନ୍ତି, ଆଞ୍ଚଳିକତା ଆଧାରରେ ମନୋଜ ମିଶ୍ରଙ୍କୁ ବିରୋଧ କରାଯାଉଛି। ଏହା ମନୋଜ ମିଶ୍ରଙ୍କ ଅପମାନ କେବଳ ତାଙ୍କ ଅପମାନ ନୁହେଁ, ଏହା ପଶ୍ଚିମାଞ୍ଚଳବାସୀଙ୍କର ସମ୍ବଲପୁରୀ ଭାଷାଭାଷୀଙ୍କ ପ୍ରତି ଅପମାନ। ତାଙ୍କ ଉପରେ ଲାଗିଥିବା ବାସନ୍ଦ ପ୍ରତ୍ୟାହାର କରାଯାଉ। ତାଙ୍କୁ ସର୍ବସମ୍ମୁଖରେ କ୍ଷମା ମଗାଯାଉ। ତାଙ୍କ ସିନେମାକୁ ସବୁ ସିନେମା ହଲରେ କିପରି ପ୍ରଦର୍ଶିତ କରାଯିବ, ତାର ବ୍ୟବସ୍ଥା କରାଯାଉ। ସୁରେଶ ଆହୁରି ମଧ୍ୟ କହିଛନ୍ତି, ଅନେକ ପ୍ରସଙ୍ଗରେ ବାରମ୍ବାର ପଶ୍ଚିମ ଓଡ଼ିଶାକୁ ଅପମାନିତ କରାଯାଏ। ସେପଟେ ବିଜେଡି ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି, ଓଡ଼ିଶା ଏକ, ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ସବୁ ପ୍ରାନ୍ତକୁ ନେଇ ଓଡ଼ିଶା। ଏକ ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ କିଏ କ'ଣ କହୁଥାଇପାରେ। ଭିନ୍ନତା ଭିତରେ ଏକତା ହିଁ ରହିବା ଆବଶ୍ୟକ। ସେମାନେ ସମାଧାନ କରିବା ଉଚିତ। ଭିନ୍ନତା ଭାବ ଆସିବା ଉଚିତ ନୁହେଁ। ଭିନ୍ନତାକୁ ଭୁଲି ସମସ୍ତେ ଏକ ମନରେ ଓଡ଼ିଶାର ସାଂସ୍କୃତିକ ପ୍ରବାହକୁ ଆଗେଇ ନେବା ଉଚିତ। ବିବାଦର ସମାଧାନ ପାଇଁ ଅଭିନେତା ମନୋଜ ମିଶ୍ରଙ୍କୁ ଅପିଲ କରିଥିଲେ ଅରିନ୍ଦମ। ହେଲେ ଏଥର ବି ମନୋଜ ସାମ୍ବାଦିକ ସମ୍ମିଳନୀ କରି ବିବାଦରେ ଅଙ୍କୁଶ ଲଗାଇବାକୁ ଆହ୍ୱାନ କରିଛନ୍ତି ଅରିନ୍ଦମ। ମାନା ମିଶ୍ରଙ୍କ ବକ୍ତବ୍ୟର ଉଦାହରଣ ଦେଇ ସେ କହିଛନ୍ତି ଯେ ଆପଣଙ୍କ ବୟକଟ୍ କରାଯାଇଛନ୍ତି। ମନୋଜ ମିଶ୍ରଙ୍କ କାକା ସେଥିରେ ସାମିଲ ଥିବା ମଧ୍ୟ କହିଛନ୍ତି ଅରିନ୍ଦମ। ପୂର୍ବରୁ ଅରିନ୍ଦମଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ହାସ୍ୟ କଳାକାର ଯୋଗେଶ ଜୋଜୋଙ୍କ ମନ୍ତବ୍ୟ ପୁଣି ଥରେ ମାମଲାକୁ କରିଛି ଗୋଳିଆ। ବିବାଦରୁ ଦୂରେଇ ଯିବା ପାଇଁ ଆପୋଷ ଆଲୋଚନା ମୋଡ଼କୁ ଆସିବା ପାଇଁ ମନୋଜଙ୍କୁ ଅପିଲ କରିବା ଆଳରେ ଜୋରଦାର କଟାକ୍ଷ କରିଛନ୍ତି ଅରିନ୍ଦମ। ସେପଟେ ହାସ୍ୟ କଳାକାର ଜୋଜୋ ମନୋଜଙ୍କ ସପକ୍ଷରେ ଛିଡ଼ା ହୋଇ ବ୍ୟାନକୁ କରିଛନ୍ତି ବିରୋଧ। ବାସ୍, ଏତିକି ଥିଲା ଆଜିର ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସି ଲାଟେଷ୍ଟ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।